ଜଣେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ଥାନାରୁ ଛାଡ଼ିଦେଲା ପୋଲିସ। ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବିରେ ଆସିକା ଥାନା ଇଲାକାର ମୁନି ନାୟକ ନାମକ ଜଣେ ମହିଳା ଗଞ୍ଜାମ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମୁନିଙ୍କ ଅଭିଯୋଗ ହେଉଛି, ସେ ଏକ ଚା ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଗତ 2 ତାରିଖରେ ପୂର୍ବ ବିବାଦକୁ କେନ୍ଦ୍ର କରି ଟୁନା ଚୌଧୁରୀ ନାମକ ଜଣେ ଯୁବକ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲା। ଫଳରେ ଏନେଇ ସେ ଆସିକା ଥାନାରେ ଏତଲା ଦେଇଥିଲେ। କିନ୍ତୁ ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିବା ପରିବର୍ତ୍ତେ ଥାନାରୁ ଛାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ମହିଳା। ବର୍ତ୍ତମାନ ଟୁନା ବାହାରେ ବୁଲି ବିଭିନ୍ନ ଧମକ ଚମକ ଦେଉଛି, ଫଳରେ ନିଜ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ସମ୍ପୃକ୍ତ ମହିଳା। ଏଣୁ ନ୍ୟାୟ ପ୍ରଦାନ ପାଇଁ ସେ ଦାବି କରିଛନ୍ତି।
ମୁନି ନାୟକ, ସ୍ୱାମୀ ଗୋପାଳ ନାୟକ। ମୁଁ ଆସିଥିଲି ଏସ୍ପି ଅଫିସକୁ ମୋ ଏସ୍ପିକି ମୋ ଗୁହାରି ଶୁଣାଇବା ପାଇଁ, କିନ୍ତୁ ଏସ୍ପି ନାହାନ୍ତି ତ ତାଙ୍କର କିଏ ଅଛନ୍ତି ମୁଁ ଜାଣିନି ସେଇଟା। ତାଙ୍କେ କହିଲେ କି ମୋତେ ଆସ୍କା ଏସ୍ଡିଓ ଅଫିସକି ଯାଆନ୍ତୁ, ଟୁନା ଚୌଧୁରୀ ହାଣିଛନ୍ତି ବୋଲି। ମୁଁ
କୋଉଥିପାଇଁ ହାଣିଲା?
ମୋତେ ହିଁ ରେପ୍ କରିଥିଲେ ଆଉ ସେ ରେପ୍ କେସ୍ ହିଁ ମୁଁ ଦେଇଥିଲି। ସିଏ ଆରେଷ୍ଟ ହେଇଥିଲା। ତ ସେ ଆରେଷ୍ଟ ହେଲା ବେଳକୁ ସିଏ କୋର୍ଟରେ ଥାଇକି ମୋତେ କହିଥିଲେ ଧମକ ଦେଇକି, ମୁଁ ଯେବେ ଆସିବି ତୁମକୁ ମୁଁ ଆଉ ଥରେ ସେ ଜୀବନରେ ନ ମାରିଲା ପର୍ଯ୍ୟନ୍ତ ମୋ ମନ ଶାନ୍ତି ନାହିଁ କହିକି ଟୁନା ଚୌଧୁରୀ ମୋତେ ଧମକ ଦେଇଥିଲେ। ତ ଯେତେବେଳେ ଜେଲରେ ବାହାରିଲେ ଏ ଘଟଣା ମୋତେ ଏମିତି ଘଟିଛନ୍ତି।
କେବେ?
2 ତାରିଖ ଦିନ 3:30ରେ ମୁଁ ଦୋକାନ ଖୋଲିବା ପାଇଁ ଭୋରୁ 3ଟା ଦୋକାନ ଖୋଲିବାକୁ ମୁଁ ଆସିଥିଲି।
ଭୋର
ମୋ ପଛପଟେ ଆସିକି ମୋ ଚୁଟି ଫୁଟି କେରେଇକି ଧରିଲା। ଧରିକି ଗୋଟେ ଖଣ୍ଡା ମୋତେ ବେକକୁ ଆଣିଲା। ଆଣିଲାକୁ ମୋ ହାତ ଆଡ଼ିଲାକୁ ମୋ ହାତକୁ ହାଣିଦେଲା। ହାଣିବା ଲାଗି ମୁଁ ତଳେ ପଡ଼ିଗଲି, ମୋ ନାଇଟ୍ ଫାଡ଼ିଦେଲା।
ଠିକ୍ ଅଛି, ଆପଣ ଥାନା ଜଣେଇଥିଲେ?
ମୁଁ ଥାନାକୁ ଯାଇକି ଜଣେଇବା ଲାଗି ସକାଳେ 8ଟାରେ ମୁଁ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ପୋଲିସ ମାନେ କହିଲେ କି ଆଉ ଆମର ଏବେ ପରୀକ୍ଷା ଲାଗିଛି, ଗାଡ଼ି ନାହିଁ, ଗାଡ଼ି ନାହିଁ ବୋଲି କହିଲେ। ବହୁତ ବାଧ୍ୟ କରିବା ସକାଶେ 3ଟା ବେଳେ ନେଇକି ଆସିଲେ। 3ଟା ବେଳେ ନେଇକି ଆସିଲେ, ମୋତେ ଘୋଡ଼ି ଦେଲେ। ତାକୁ ଆଉ କିଛି ସମୟ ରଖିକି ତାକୁ ଛାଡ଼ିଦେଲେ। କୌଣସି ଆକ୍ସନ୍
ଥାନାରେ କିଛି ନ କରି ଆପଣ ଏସ୍ପି ଅଫିସ ଦ୍ୱାରସ୍ଥ ହେଇଛନ୍ତି ନା କ'ଣ?
ଥାନାରେ କିଛି ମୋର ଆକ୍ସନ୍ ନ ନେବାରୁ ମୋ ପ୍ରାଣକୁ ମୋର ବହୁତ ଭୟ ହେଲା। ମୋ ଜୀବନ ପ୍ରତି ଆହୁରି ବିପଦ। ତା ହାତରେ ମରଣ ହେବା ଜାଗାରେ ମୁଁ ନିଜେ ମୋ ପାଇଁ ନ୍ୟାୟ ମୋତେ କିଛି ମିଳୁନି କି ତାକୁ ଆରେଷ୍ଟ କରୁନି। ମୁଁ ମଲା ପରେ କ'ଣ ତାକୁ ଆରେଷ୍ଟ କରିବେ କି?
ଆପଣ ନ୍ୟାୟ ଦାବି କରିଛନ୍ତି?
ମୋ ପାଇଁ ନ୍ୟାୟ ଦରକାର।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।